ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ପି ବ୍ଲଗର ସ୍ୱାଗତ କରୁଛେ ମୋ ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍ ବତାବେ। ଆଉ ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆଉ ଆଜି ହେଇଗଲାନ ଶ୍ରାବଣ ମାସ 3 ନମ୍ବର ସୋମବାର। ତ ଆଜି ମୁଇଁ ଫେର୍ ରାନ୍ଧମି, ଅରୁଆ କର୍ମି। ଆଉ ସକାଲେ ମୁଇଁ ଆଜି ଟିଫିନ୍ ପତର ନାଇଁ ବନେଇ, କାଏଁ ବେଲେ ତାର୍ ବାପା ଜଲ୍ଦି ପଲାଲେ, ନାଇଁ ଖାଇ ଟିଫିନ୍ ନାଇଁ କରେ ବେଲେ, ଆଉ ନାଇଁ କରି ପଲେଇ ଗଲେ। ତାମାନେ ସେ ଟିଫିନ୍ ନାଇଁ କରେ ବେଲେ ଜଲ୍ଦି ଗଲେ ଅଫିସ୍, କାମ ଅଛି କାଣା ଯେ। ତ ଛୁଆମାନେ ରୁଟି ଥିଲା, କାଲିର ରୁଟି ଥିଲା ବେଲେ ସେଟାକେ ଗରମ କରିଦେଲି ଯେ ସେଟା ଖାଇଦେଲେ। ତ ମୋର୍ ଏକଲା ଲାଗି ହେଲେ ଫେର୍ କାଣା କର୍ମି, ମତେ ଭଲ୍ ନାଇଁ ଲାଗେ ଏକଲା ଲାଗି, ମୁଇଁ ଯେନ୍ଟା ହେଲେ ଖାଇଦେଲେ ଚଲି ଯାଏସି। ତ ମୁଇଁ ହେନ୍ତା ବିସ୍କୁଟ୍ ଫିସ୍କୁଟ୍ ଖାଇଦେଲି, ଆଉ ଫାପଡ଼ା ଥିଲା ତ ସେଟା ଖାଇଦେଲି। ତ ହେଇଗଲା, ଆମର୍ ବ୍ରେକଫାଷ୍ଟ ସରିଗଲା। ଆଉ ତାପରେ ସବେ ସବୁ କାମ ସରିଲା ପରେ ମୁଇଁ ଟିକେ ବାସନ ବି କ'ଣ ପଡ଼ିଥିଲା ବେଲେ ସେଟା ବି ରଖିଥୁଇ ଦେଲି ଷ୍ଟାଣ୍ଡରେ। ଆଉ ଏଇଟା ପନିପରିବା କାଣା କାଣା କାଟ୍ମି ବୋଲି ବାହାର କରିଦେଇଛେଁ। ତ ଆଜି ଆନିଛନ୍ ମୂଲା ଶାଗ୍, ବେଲେ ମୂଲା ଶାଗ୍ କର୍ମି। ଆଉ ପୁଟଲ୍ ବହୁତଟେ ଅଛି, ବହୁତଟେ ଅଛି, ମୋର୍ ବୋଉ ଘରେ ଯେନ୍ ପଠେଇ ଦେଇଥିଲି ସେଟା ରହିଯାଇଛେ ବେଲେ ସେଟାକେ ଆଜିକା କରିମି, ପୁଟଲ୍ କରିମି। ଆଉ ଆମ୍ବିଲ୍ ଟିକେ ଭାବିଛେଁ ରାନ୍ଧ୍ମି ବୋଲି। ଅରୁଆ ଭାତ ବେଲେ ଆମ୍ବିଲ୍ ଟିକେ ହେଲେ ଭଲ୍ ଲାଗ୍ସି, ବେଲେ ଆମ୍ବିଲ୍ ଟିକେ କର୍ମି ଭାବୁଛେଁ। ତ ଆମ୍ବିଲ୍ ଟିକେ କର୍ମା। ଆରୁ ଭାତ ଆଉ ଡାଲି ହେଇଗଲାନ। ଆଉ ଅରୁଆ ଭାତକେ ଛାନିକିରି ହେଇଗଲା ପରେ ଛାନିଦେଲେ କିନି ପୁରା ବଢ଼ିଆ ହେଇକି ଝଡ଼ି ପଡ଼୍ସି। ଚାଉଲ୍ ଯଦି ବଢ଼ିଆ ଅଛି ତ, ନୂଆ ଚାଉଲ୍ ହେଲେ ଲଟକି ଯାଏସି। ତ ଜୁନା ଚାଉଲ୍ ହେବା ବେଲେ ଛାନିଦେଲେ ପୁରା ଝଡ଼ି ଝଡ଼ି ପଡ଼୍ସି, ବହୁତ ବଢ଼ିଆ ହେଇକିରି ହେସି। ତ ଆଜିକା ମୁଇଁ ଛାନି ଦେଇଛେଁ। ଆଉ ଡେକ୍ଚି ସହିତ ଯଦି ଗାଲି ଦେଲେ କିନି ତଲେ ତୁରେନ୍ ରହିଗଲେ କିନି ସେ ପେଜଟା ରହିଯିବା ବେଲେ କାଣା କି ଟିକେ ଲଠରା ଲଠରା ହେଇଯାଏସି ତଲର୍ ଭାତ ମାନେ, ଭଲ୍ ନାଇଁ ଲାଗେ, ଭଲ୍ କରି ନାଇଁ ଛାଡ଼ି। ତ ଇହାଦେ ମୁଇଁ ଯେନ୍ ଚାଉଲ୍ ଅଛି କିନି ସେଟା ବାସ୍ନା ଚାଉଲ୍ କିନି, ବେଲେ ବାସ୍ନା ଚାଉଲ୍ ମୁଇଁ ରାନ୍ଧୁଛେଁ। ବେଲେ ଟିକେ ବାସ୍ନା ଚାଉଲ୍ ଯେନ୍ତା କଲେ ବି ଲଟକି ଯାଏସି ଟିକେ। ତ ବହୁତ ଦିନ ହେଲାନ, ନା ହେଲାନ ବର୍ଷେ, ହଁ, ବର୍ଷେ 2 ବରଷ ପାସ୍କି ହେଲାନ ବାସ୍ନା ଚାଉଲ୍ ହେଇଗଲାନ, ଫିର୍ ବି ରାନ୍ଧିଲେ କିନି ପୁରା ଲଟକି ଯାଇସି। ବେଲେ ବାସ୍ନା ଚାଉଲ୍ ମୁଇଁ ଭାବସିଁ ଯେ ଟିକେ ଭଲ୍ ନାଇଁ ହୁଏ, ଝଡ଼ି ନାଇଁ ପଡ଼େ, ବେଲେ ବାସ୍ନା ଚାଉଲ୍ ଆଜିକା ବି ରାନ୍ଧିଛେଁ। ତ ଦେଖ, ଆଜି ଛାନିକି ରାନ୍ଧିଛେଁ, ନାଇଁ ଗାଲି, ଡାଇରେକ୍ଟ ଗାଲି ଦେସି କିନି, ବେଲେ ଆଜି ଡାଇରେକ୍ଟ ନାଇଁ ଗାଲି। ତ ଦେଖୁଁ କାଣା ହଉଛି। ତ ଚାଲୁନ୍ କଟା ବଛା କରିଦେସି।
ତ ଏଇଟା ମୁଇଁ ଆମ୍ବିଲ୍ ଲାଗି ପହେଲା ସବୁ ପନିପରିବା କାଟି ଦଉଛେଁ ଆଉ ତରକାରୀ ଲାଗି ଆଉ ସବୁ କାଟି କୁଟା ସାରିଲେକିରି ମୁଇଁ ରନ୍ଧାବଢ଼ା ଆରମ୍ଭ କର୍ମି। କାଏଁ କାଟିଦେଲେ କିନି ସୁବିଧା ହେସି ରନ୍ଧାବଢ଼ା କରବାର୍ ଲାଗି। ତ ଆଜି ଟିକେ ଆମ୍ବିଲ୍ ଟିକେ ରାନ୍ଧସି ବେଲି। ଆରୁ ଅରୁଆ ଭାତରେ ଆମ୍ବିଲ୍ ବହୁତ ବଢ଼ିଆ ଲାଗ୍ସି, ଖଟା ଟିକେ ହେଲେ, ଟମାଟର ଖଟା ହଉ କି ଆମ୍ବିଲ୍ ହଉ କି କାଣା ବେଲେ ବହୁତ ଭଲ୍ ଲାଗ୍ସି। ତ ଆଜି ସବୁ ତୁନ୍ ଶାଗ୍ ଟିକେ ଟିକେ ଅଛେ ବେଲେ ଆମ୍ବିଲ୍ ଟିକେ କରିଦେସି ବେଲି। ତ ଏଇଟା ଛୁଆମାନେ ଅଛନ୍, ତାଙ୍କର୍ ସାଙ୍ଗେ କଥା ଲାଗି ଲାଗି ଏଇଟା ମୁଇଁ ପନିପରିବା କାଟିଦେଲି। ଆଉ ଏଇଟା ପାଏନ୍ ଟିକେ ବସେଇ ଦେଇଛେଁ। ପାଏନ୍ ଟିକେ ଗରମ ହେଲା ପରେ ପନିପରିବା ଦେଲେ କିନି ଠିକ୍ ହେସି। ଆଉ ଥଣ୍ଡା ପାଏନ୍ରେ ପରିବା ପକେଇଦେଲେ କାଣା କି ବାଇଗଣଟା ଆମର୍ ସେକରେଇ ଯାଏସି, ଭଲ୍ ନାଇଁ ହୁଏ। ବେଲେ ଟିକେ ପାଏନ୍କେ ମୁଇଁ ଗରମ କରିଦଉଛେଁ। ତ ଏଇଟା ପାଏନ୍ ଗରମ ହେଇଗଲା ପରେ ମୁଇଁ ଯେତ୍କି ବି ପନିପରିବା କାଟିଥିଲି ସବୁ ଦେଇଦେଲି। ସେତିକି ପାତଲଘଣ୍ଟା ବି ମୁଇଁ ଛୋଟ୍ ଛୋଟ୍ ପିସ୍ କରି କାଟି ଦେଇଛେଁ। ଆଉ ଆମର୍ କଡି ବି ଦେଇଦେଲି। ଆଉ ସବୁ ଟିକେ ଦେଇକିରି ନୁନ୍ ହଲ୍ଦି ସବୁ ଦେଇଦେମି। ଆଉ ଇଥି ମୁଇଁ କଞ୍ଚା ମିର୍ଚା ଆରୁ ଅଦା ଟିକେ ପୁରା ଛେଚି ଦେଇଛେଁ ଆଉ ଦେଇ ଦଉଛେଁ, ଭଲ୍ ଲାଗ୍ସି ତାର୍ ଫ୍ଲେଭର୍ ବି। ତ ଇଥି ମୁଇଁ ନୁନ୍ ଦେଇଦେମି, ନୁନ୍ ହଲ୍ଦି ସବୁ ଦେଇଦେମି ଆଉ ତାର୍ ଯୁଡ଼େ ସିଟି ମରେଇଦେମି। କାଁ ହେଲା ଯେ ଆମ୍ବିଲଟା ପ୍ରେସର୍ରେ ବସାଲେ ଜଲ୍ଦି ହେସି, ଆଉ ଡେକ୍ଚିରେ ବସାମା ବେଲେ ଟିକେ ବେଶୀ ଲେଟ୍ ଲାଗ୍ସି। ଆଉ ଗ୍ୟାସ୍ରେ ଗ୍ୟାସ୍ ବି ଖର୍ଚ୍ଚା ଆରୁ ଲେଟ୍ ବି ହେସି, ତ ଟାଇମ୍ ବି ନେସି। ବେଲେ ମୁଇଁ ହେଥିଲାଗି ପ୍ରେସର୍ରେ ବସେଇ ଦଉଛେଁ। ତ ଦେଖୁନ୍, ଇଟା ମୁଇଁ ନୁନ୍ ହଲ୍ଦି ଦେଇଦେଲି ଆଉ ଇଟା ଏଥିର୍ ଢକନ୍ ଦେଇକିରି ଦୁଇଟା ସିଟି ଆସବାର୍ ତକ୍ ଏଟାକେ ଛାଡ଼ିଦେମି। ଆଉ ମହି ଟିକେ ଯେନ୍ ଘିଅ ବନେଇଥିଲି, ମହି ଥିଲା, ତ ସେଟାକେ ମୁଇଁ ଆଜି ବନେଇ ଦେସି ବେଲି। ତ ସେଥିରେ ଆଜି ବନାମା ଆମିଲ୍। ଆଉ ଭଲ୍ ଲାଗ୍ସି ମହିର ଆମିଲ୍ଟା। ଆଉ।
ଆଉ ଆଘ ଆମେ ଛୋଟ୍ ଥିଲା ବେଲେ ଆମର୍ ଇନୁ ଯେନ୍ ପିପଲାନି ବଲସନ୍, ସେନୁ କିନି ସେମାନେ ମହି ଦିଅନ୍ ବେଲେ ତାଙ୍କର୍ ମହିର ବାସ୍ନା ଆଉ ଆମର୍ ଘରେ ଯେନ୍ ବନୁଛୁ ମହିର ବାସ୍ନା ଅଲଗା ଲାଗ୍ସି। ତାଙ୍କର୍ ମହିର ବାସ୍ନା କାଣା ଦିଅନ୍ ଯେ ବହୁତ ବଢ଼ିଆ ବାସ୍ନା ଦିଏ ଆଉ ଭଲ୍ ଲାଗେ। ତ ଦେଖୁନ୍, ଇଟା ମୁଇଁ ମହି ଯେନ୍ ମିଲିଥିଲି ସେଟାକେ ଦେଇଦେଲି। ଆଉ ସେଥି ମୁଇଁ ଦହି 2 ଚାମଚ ଖଣ୍ଡେ ମୁଇଁ ଫେର୍ ଦେଇ ଦଉଛେଁ ଏଥି। ତାପରେ ଇନୁ ମୁଇଁ ବେସନରେ ଆମିଲ୍ କର୍ମି, ତ ଚାଉଲ୍ ନାଇଁ ବୁତରେଇ ଆଉ ବେସନରେ କରିଦେମି ବେଲି। ଆଉ ସୋଜ୍ ଖାଲି ଚାଉଲ୍ କେତେ ବାଟ୍ମି ବେଲି, ସେଥି ଲେସୁନ୍ ଫେସୁନ୍ ତ କିଛି ନାଇଁ ପଡ଼େ, ଆଉ ବେସନ୍ ଅଛି ତ ବେସନ୍ ଟିକେ ଦେଇଦେସି ବେଲି। ବେସନ୍ ଆମିଲ୍ ବି ଭଲ୍ ଲାଗ୍ସି। ତ ଇଟା ଦେଖୁନ୍, ମୁଇଁ ବେସନ୍ ଚାମଚେ ବାଗି, 2 ଚାମଚ ବାଗି ନେଇଛେଁ ଆଉ ଟିକେ ମହିରେ ଗୁଲି ଦଉଛେଁ, ତାର୍ ଗୁଠଲି ମାନେ ଯେନ୍ତା ପୁରା ପାଲିସ୍ ହେଇଯିବା। ତ ଦେଖୁନ୍, ଏଇଟା ଗୁଲି ଦେମି ଆଉ ତାପରେ ଆମର୍ ସିଆଡ଼େ ମିଶେଇଦେମା ମହିରେ। ତ ଏଇଟା ଦେଖୁନ୍, ପନିପରିବା ଯେ ଆମ୍ବିଲ ବସେଇଥିଲି ସେଟା ପୁରା ସିଝି ଯାଇଛେ ବଢ଼ିଆ କରି। ତ ଇନୁ ମୁଇଁ ମହିକେ ଦେଇ ଦଉଛେଁ। ଆଉ ମହିକେ ଦେଇ ସାରିଲା ପରେ ଭଲକେ ଟିକେ ଘାଣ୍ଟି ଦେମା। ଆଉ ତାପରେ ଫେର୍ ଯେତ୍କି ତାମାନେ ଫୁଟବାର୍ କଥା ଫୁଟାମା। ଏଇଟା ତାମାନେ ବେସନ୍ ଆମର୍ ମହିର ବାସ୍ନା ଟିକେ ଯେନ୍ତା ଇଏ ହେବା, ତ ସେଟାକେ ମୁଇଁ ଏଟାକେ 5-10 ମିନିଟ୍ ଖଣ୍ଡେ ଫୁଟବାର୍କେ ଦେମା ଏଇଟା। ଆଉ ଦେଖୁନ୍, କେତେ ବଢ଼ିଆ କଲର୍ ଆସୁଛେ। ତାପରେ ସିଆଡ଼େ ଆମିଲ୍ ଫୁଟଲା ଭିତରେ ମୁଇଁ ଇଆଡ଼େ ତରକାରୀ ବି କରିଦଉଛେଁ। ଆଉ ପୁରା ସବୁ କେନ୍ସି ରେସିପି ନାଇଁ ଦେଖବାର୍, ଖାଲି ଆମିଲ ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ତ ସିଆଡ଼େ ମୋର୍ ଆମିଲ୍ ହେଇଗଲା ପରେ ମୁଇଁ ଆମିଲ୍ର ପରଜନା ଇଏ ଦେଇ ଦଉଛେଁ। ଏଇଟା ପଞ୍ଚ ଫୁଟନ୍ ଦେଇଦେଲି। ପଞ୍ଚ ଫୁଟନ୍ ଟିକେ ଭଲ୍ କରି ଦେଲେ ତାର୍ ବାସ୍ନା ବଢ଼ିଆ ଆଏସି। ପଞ୍ଚ ଫୁଟନ୍ ଆରୁ ଆମର୍ ମେର୍ସିଆଁ ପତର୍, ତ ମୁଇଁ ପଞ୍ଚ ଫୁଟନ୍ ଆଉ ମେର୍ସିଆଁ ପତର୍ ଟିକେ ଭଲ୍ କରି ଦେସି। ତ ଦେଖୁନ୍, ଏଇଟା ପଞ୍ଚ ଫୁଟନ୍ ଦେଇଦେଲି। ଫୁଟିଗଲା ପରେ ଇନୁ ପକାମା ଲାଲ୍ ମିର୍ଚା ଚାରି ପାଞ୍ଚଟା ଗୁଟାଟା। ତାପରେ ଇନୁ ଆମେ ଦେଇଦେଲି ଏଇଟା ମେର୍ସିଆଁ ପତର୍। ମେର୍ସିଆଁ ପତର୍ ଟିକେ ତେଲରେ ଭାଜିଦେମା ଭଲ୍ କରି। ଆଉ ଭାଜିଗଲା ପରେ ଆମିଲରେ ଦେମା। ଆଉ ସବୁ ପରଜନାକେ ଦେଇକିରି ପତର୍ ପତର୍ ଗୁଡ଼ା ଟିକେ ବାକିରି ମୁଇଁ ରଖିଥିସି ମେର୍ସିଆଁ ପତର୍ ଭାଜଲାଟା, ଆରୁ ଅଧା ରଖିକିରି ପରେ ଥଣ୍ଡା ହେଲେ କିରି ପତର୍କେ ଟିକେ ମଗଦିକିରି ମୁଇଁ ଦେଇଦେସି ଆମିଲରେ, ବହୁତ ବଢ଼ିଆ ବାସ୍ନା ଆଏସି। ତ ଦେଖୁନ୍, ଆମର୍ ଆମିଲ୍ ହେଇଗଲା। ଆଉ କେନ୍ତା ଲାଗଲା ବତାବେ। ଆଉ ଇଟା ସନ୍ଧ୍ୟାବେଲି ଟିକେ ମାର୍କେଟିଂ ବାହାରିଥିଲୁ ଆମର୍, ଆଉ କିଛି ସାମାନ ଆନବାର୍ ଥିଲା। ହେନ୍ତା ଯ କିଛି ନାଇଁ, ହେନ୍ତା ଛୋଟ୍ ମୋଟ୍ ସାମାନ ଆନବାର୍ ଥିଲା। ତ ଇଟା A to Z ବଜାରକେ ଯାଇଥିଲି। ତ ଇଟା ଦେଖୁନ୍, ଚୁଡ଼ି ବକ୍ସ, ଆମର୍ ଜୁଏଲାରୀ ବକ୍ସ ମାନେ ବହୁତ ବଢ଼ିଆ ବଢ଼ିଆଟା ଥିଲା। ଆରୁ ବହୁତ ସାମାନ ଅଛି ପୁରା, ଯେନ୍ଟା ବି ଖୋଜିଲେ ପାଇବେ ଇନୁ, ସବୁ ଜିନିଷ ଅଛି ଇନୁ। ଆମର୍ ବୁଟ୍ ପଣେଇନୁ ନେଇକିରି ଆମର୍ ସବୁ ସାମାନ ଅଛି ଇନୁ। ତ ଏମିତି ଟିକେ ସୁଟ୍ କରିଥିଲି, ତ ଆପଣମାନଙ୍କନୁ ସେୟାର କରସି ବେଲି। ତ ମୋର୍ ଭିଡ଼ିଓ ଇନୁ ଏଣ୍ଡ କର୍ମି, ରହିଲି, ନମସ୍କାର। ଆର୍ କେନ୍ତା ଲାଗଲା ଯେ ମୋର୍ ଭିଡ଼ିଓଟା ମାନେ କହିବେ କମେଣ୍ଟ ବକ୍ସରେ। ଆଉ ପ୍ଲିଜ୍ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍ ମୋର୍ ଭିଡ଼ିଓକେ ଆଉ ଫୁଲ୍ ୱାଚ୍ କରି ଦେଖୁନ୍।